ସୁପ୍ରଭାତ ପିଲାମାନେ। ତୁମ ବହିର 110 ପୃଷ୍ଠାରେ ଥିବା ଧାରା ଗଣିତ ଗୁଡ଼ିକ ଆଜି କରିବା। 1 ନମ୍ବର ପ୍ରଶ୍ନଟିକୁ ପିଲାମାନେ ଭଲ ଭାବରେ ଶୁଣ, ତାପରେ ଆମେ ତାର ଉତ୍ତର ଗୁଡ଼ିକୁ କରିବା। ସପନି ଓ ତା ସ୍ତ୍ରୀ ଶାଳପତ୍ର ତୋଳିବାକୁ ବଣକୁ ଗଲେ। ଉଭୟ ପତ୍ର ତୋଳି ଗୋଟିଏ ଜାଗାରେ ଗଦା କଲେ। ସପନି ଗଦା କରିସାରିଲା ପରେ ସେମାନେ କ'ଣ କଲେ ପିଲାମାନେ? ସପନି 100 ଟିକିଆ ବିଡ଼ା 6ଟି ବିଡ଼ା ତିଆରି କଲା। ତା ପାଖରେ ଆଉ 44ଟି ପତ୍ର ବଳି ପଡ଼ିଲା। ଆମର ଏଠି ପ୍ରଶ୍ନ ପଚାରିଛି କ'ଣ ନା ସେମାନେ ମୋଟ କେତୋଟି ଫୁଲ ପତ୍ର ତୋଳିଲେ? ସରି ପିଲାମାନେ, ଆଉ ଥରେ ଶୁଣିଦିଅ ପିଲାମାନେ ପ୍ରଶ୍ନ। ସପନି ଆଉ ତା ସ୍ତ୍ରୀ ବଣକୁ ଗଲେ ଶାଳପତ୍ର ତୋଳିବା ପାଇଁ। ଶାଳପତ୍ରକୁ ଏକାଠି କରି ସେ ବିଡ଼ା ତିଆରି କଲେ। ଗୋଟିଏ ବିଡ଼ାରେ 100ଟି ପତ୍ର ରଖିଲେ। ସେହିପରି ସେ ପିଲା କ'ଣ କଲେ ନା 6ଟି ବିଡ଼ା ତିଆରି କରିସାରିଲା ପରେ ଦେଖିଲେ ଆଉ 44ଟି ପତ୍ର ବଳି ପଡ଼ିଲା। ତ ସେ 44ଟି ପତ୍ରକୁ ସେମାନେ ଆଉ ବିଡ଼ା କଲେ ନାହିଁ, କାହିଁକିନା ଗୋଟିଏ ବିଡ଼ାରେ ଆମର 100ଟି ପତ୍ର ରହିଛି। ସେ 44ଟି ପତ୍ର ଯେଉଁ ବଳିଗଲା, ତାପରେ ସେ ଆମକୁ ପ୍ରଶ୍ନ ପଚାରିଛି ସେମାନେ ମୋଟ କେତେ ପତ୍ର ତୋଳିଥିଲେ। ସେଇ ଅନୁସାରେ ଆମେ କ'ଣ କଲେ, ଗୋଟିଏ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଗଣିତଟିକୁ କରିବା। ସପନି ଆଉ ତା ସ୍ତ୍ରୀ ବଣକୁ ଗଲେ, ଶାଳପତ୍ର ତୋଳିକି ତାକୁ ଏକାଠି କଲେ। ସପନି 100 ଟିକିଆ ବିଡ଼ା 6ଟି ବିଡ଼ା ତିଆରି କରିଛନ୍ତି। କେତୋଟି ବିଡ଼ା ନା 6ଟି ବିଡ଼ା ସେ ତିଆରି କଲା। ଗୋଟିଏ ବିଡ଼ାରେ ରଖିଛି 100ଟି ପତ୍ର। ଗୋଟିଏ ବିଡ଼ାରେ ପତ୍ର ଅଛି କେତେ ପିଲାମାନେ? 100ଟି। ଆମର ଏଠି କେତୋଟି ବିଡ଼ା ସେ ତିଆରି କରିଛି ନା 6ଟି ବିଡ଼ା। ଯଦି ଗୋଟିଏରେ ରହିଲା 100ଟି, ତ 6ଟି ବିଡ଼ାରେ କେତୋଟି ପତ୍ର ରହିବ? ଗୋଟିଏକୁ ଅଛି 6ଟି ବାହାର କରିବା, କ'ଣ କରାହେବ ନା ଗୁଣନ କରାହେବ। 100ଟି ପତ୍ର ଗୁଣନ 6 ସମାନ ହେଲା 600ଟି ପତ୍ର। ତ 600ଟି ପତ୍ର ପିଲାମାନେ ବିଡ଼ା ହେଇଗଲା। 100 ଟିକିଆ ବିଡ଼ା କରିକି ସେ 600 ପତ୍ରଟିକୁ 6ଟି ବିଡ଼ାରେ ସେ ତିଆରି କରିଦେଇଥିଲେ। ଆଉ ପତ୍ର ବଳିଥିଲା ତାର 44ଟି ପତ୍ର ବଳିଥିଲା। ଦେଖ ପିଲାମାନେ, ଏଠି ଲେଖା ହେଇଛି 44ଟି। ତ ସେମାନେ ମୋଟ କେତେ ପତ୍ର ତୋଳିଥିଲେ? ପ୍ରଥମେ ସେ ବିଡ଼ା କରିଥିଲା 600ଟି, ବଳିଲା 44ଟି। ତ ମୋଟ ପତ୍ର ତୋଳିଥିଲେ 600 ମିଶାଣ 44। ମୋଟ ପତ୍ର ସେମାନେ ତୋଳିଥିଲେ 644ଟି ପତ୍ର ତୋଳିଥିଲେ। ପିଲାମାନେ ବୁଝି ହେଇଗଲା ଏଇ ଗଣିତଟି? ଠିକ୍ ଅଛି। ଅତଏବ ସପନି ଓ ତା ସ୍ତ୍ରୀ 644ଟି ଶାଳପତ୍ର ତୋଳିଥିଲେ। ବୁଝି ହେଇଗଲା ପିଲାମାନେ? ଏବେ 2 ନମ୍ବର ପ୍ରଶ୍ନଟିକୁ ଯିବା। ସୀତା ଓ ଗୀତା ଫୁଲ ତୋଳିଲେ। ସୀତା ଫୁଲ ତୋଳିଲା 45ଟି ଆଉ ଗୀତା ଫୁଲ ତୋଳିଲା 30ଟି। ସେ ଦୁଇ ଜଣ କ'ଣ କଲେ? ଫୁଲକୁ ଏକାଠି କରିଦେଲେ। ଏକାଠି କରିକି ସେମାନେ କ'ଣ କେତୋଟି ମାଳ କଲେ? 5ଟି ମାଳ କଲେ। ଆମର ଏଠି ପ୍ରଶ୍ନ ପଚାରିଛି, ଯଦି ସେମାନେ ଫୁଲକୁ ଏକାଠି କରି 5ଟି ମାଳ କଲେ, ଗୋଟିଏ ମାଳରେ କେତୋଟି ଫୁଲ ରହିବ ବା ପ୍ରତ୍ୟେକଟି ମାଳରେ, ପ୍ରତି ମାଳରେ କେତୋଟି ଫୁଲ ରହିବ? ପିଲାମାନେ, ପ୍ରତି ମାନେ ଗୋଟିଏ, ପ୍ରତ୍ୟେକ ମାନେ ମଧ୍ୟ ଗୋଟିଏ। ଦେଖ, ସେଇ ଅନୁସାରେ ଆମର ପ୍ରଶ୍ନ ଅନୁସାରେ ଉତ୍ତର ମୁଁ କରିଛି। ସୀତା ଫୁଲ ତୋଳିଲା 45ଟି, ଗୀତା ଫୁଲ ତୋଳିଲା 30ଟି। ଦୁହେଁ ଫୁଲକୁ ଏକାଠି କଲେ। ପିଲାମାନେ, ଏକାଠି କଲେ, ମିଶିଗଲା, ଏଗୁଡ଼ାକର କ'ଣ ହେବ? ମିଶାଣ ହେବ ବା ଯୋଗ କ୍ରିୟାଟି ହେବ। ତ ସେଥିପାଇଁ ମୁଁ କ'ଣ କଲି? ଦୁହେଁ ଫୁଲକୁ ଏକାଠି କଲେ ସମାନ 45 ମିଶାଣ 30 ସମାନ ହେଇଗଲା କେତୋଟି ଫୁଲ ନା 75ଟି ଫୁଲ ତିଆରି ହେଇଗଲା। ସେମାନେ ସେ 75ଟି ଫୁଲକୁ 5ଟି ମାଳ କରିବେ। ଆଉ 5ଟି ମାଳରେ କ'ଣ ହେବ ପିଲାମାନେ? ସବୁ ମାଳରେ ସମାନ ଭାବରେ ଫୁଲ ରହିବ, କେଉଁଠି ଅଧିକ କିମ୍ବା କମ୍ ହେବ ନାହିଁ। ତ 75ଟି ଫୁଲକୁ ନେଇକି ସେ କେତୋଟି ମାଳ ତିଆରି କଲେ? 5ଟି ମାଳ ତିଆରି କଲେ। ଆମକୁ ଏଠି ବାହାର କରିବାର ଅଛି ଗୋଟିଏ ମାଳରେ କେତୋଟି ଫୁଲ ରହିବ। ତ ଗୋଟିଏକୁ ବାହାର କଲେ ଆମେ ସବୁବେଳେ କ'ଣ କରିବା? ହରଣ କାର୍ଯ୍ୟଟି କରିବା। ସେଥିପାଇଁ ଫୁଲକୁ ଏକାଠି କଲେ ସମାନ ହେଇଗଲା 75ଟି, ମାଳ ତିଆରି କଲେ 5ଟି, ଗୋଟିଏ ମାଳରେ ଫୁଲ ରହିବ ସମାନ 75 ହରଣ 5। ଦେଖ ପିଲାମାନେ, ରଫ୍ରେ ମୁଁ ତୁମମାନଙ୍କୁ ହରଣ କରିଦେଇଛି। 5 କେ 5, 7ରୁ 5 ଗଲା 2, ତା ପାଖ ସଂଖ୍ୟା ଓହ୍ଲେଇଲା 5। 2 ତ ତା 5 ଠାରୁ ସାନ, ତେଣୁକରି ତା ପାଖ ସଂଖ୍ୟାଟିକୁ ମୁଁ ଓହ୍ଲେଇଲି, ହେଇଗଲା 25। ପାଞ୍ଚକ ପଣିକାରେ 25 କେଉଁଠି ଅଛି? 5 ପଞ୍ଚା 25। ତ ପିଲାମାନେ, ଆମର ହେଲା ଭାଗଫଳ ହେଲା 15। ପ୍ରତି ମାଳରେ କେତୋଟି ଫୁଲ ରହିବ? 15ଟି ଫୁଲ ରହିବ। ବୁଝିହେଲା ପିଲାମାନେ? ତାପରେ 3 ନମ୍ବର ପ୍ରଶ୍ନଟିକୁ ଦେଖ। ଗୋଟିଏ ବେଲୁନ ବିକାଳି 89ଟି ବେଲୁନ ବିକିବାକୁ ନେଇଥିଲେ। ସେଥିରୁ 17ଟି ବେଲୁନ ଫାଟିଗଲା। ଆଉ ବାକିତକ ବେଲୁନକୁ ସେ କ'ଣ କଲେ? 9 ଜଣ ପିଲା ସମାନ ଭାବରେ କିଣିନେଲେ। ତ ପ୍ରତ୍ୟେକ ପିଲା କେତୋଟି ବେଲୁନ କିଣିଲା? ପ୍ରଥମେ ସେଇ ଅନୁସାରେ ଦେଖ ପିଲାମାନେ, ଉତ୍ତର କରିଛି। ଜଣେ ବେଲୁନ ବିକାଳି ବେଲୁନ ବିକିବାକୁ ନେଇଥିଲେ ସମାନ କେତେ? 89ଟି। ସେଥିରୁ ଫାଟିଗଲା କେତେ? 17ଟି। ଫାଟିଗଲା କେତେ? 17ଟି। ବର୍ତ୍ତମାନ ଆମେ ଦେଖିବା ଆଉ କେତୋଟି ବେଲୁନ ରହିଲା। 17ଟି ତ ଫାଟିଗଲା, ଆଉ କେତୋଟି ରହିଲା? ଫାଟିଗଲା, ପଚିଗଲା, ନେଇଗଲା, ଏଗୁଡ଼ାକରେ କ'ଣ ହେବ? ବିୟୋଗ କ୍ରିୟା ହେବ ବା ଫେଡ଼ାଣ କାର୍ଯ୍ୟଟି ହେବ। ତ ଆଉ ବେଲୁନ ରହିଲା କେତେ? 89 ଫେଡ଼ାଣ 17 ସମାନ ହେଇଗଲା 72ଟି ବେଲୁନ। ଏଇ 72ଟି ବେଲୁନକୁ 9 ଜଣ ପିଲା ସମାନ ଭାବରେ ବାଣ୍ଟି ନେବେ। ତ ଜଣେ ପିଲା କେତେ ନେବ ବା ଜଣେ ପିଲା କେତୋଟି ବେଲୁନ କିଣିବ? ତ 9 ଜଣ ପିଲା ସମାନ ଭାବରେ ନେଲେ, ପ୍ରତ୍ୟେକ ପିଲା ବେଲୁନ କିଣିଲେ ସମାନ 72 ହରଣ 9 ସମାନ ହେଲା 8ଟି। ପ୍ରତ୍ୟେକ ପିଲା 8ଟି ଲେଖାଏଁ ବେଲୁନ କିଣିଲେ। ପିଲାମାନେ, ବୁଝିହେଲା? ପ୍ରତି ହେଲା, ପ୍ରତ୍ୟେକ ହେଲେ ଗୋଟିଏକୁ ବାହାର କଲେ ସବୁବେଳେ ଆମର ହରଣ କାର୍ଯ୍ୟଟି ହୁଏ। ଠିକ୍ ଅଛି ପିଲାମାନେ, ତିନି ଖଣ୍ଡ ଗଣିତ ବୁଝିଗଲ। ଦେନ୍ ଆମେ ନେକ୍ସଟ ଯିବା 4 ନମ୍ବର ପ୍ରଶ୍ନର ଉତ୍ତରଟାକୁ। ପିଲାମାନେ, 4 ନମ୍ବର ପ୍ରଶ୍ନଟି ଅଛି, ଦୀପାବଳି ପାଇଁ ତୁମେ 6ଟି ଲେଖାଏଁ ମହମବତୀ ଥିବା 10ଟି ପ୍ୟାକେଟ୍ କିଣିଲ। 12ଟି ଲେଖାଏଁ ଓ 12ଟି ଲେଖାଏଁ ମହମବତୀ ଥିବା 3ଟି ପ୍ୟାକେଟ୍ କିଣିଲ। ମୋଟରେ ତମେ କେତୋଟି ମହମବତୀ କିଣିଲ? ପିଲାମାନେ, ପ୍ରଶ୍ନ ଅନୁସାରେ ଦେଖ, ମୁଁ ଗଣିତଟିକୁ କରିଛି। ଦେଖ ପିଲାମାନେ, ଗୋଟିଏ ପ୍ୟାକେଟରେ କେତୋଟି ମହମବତୀ ଅଛି? 6ଟି। ଦୀପାବଳିରେ ତମେ କିଣିଲ ମହମବତୀ, ତ କିଣିବା ନିହାତି ଦରକାର। ଦୀପାବଳିରେ ତମେ ଜାଳିବ, ଘର ଦ୍ୱାର ସଜେଇବ, ତେଣୁକରି ମହମବତୀ କିଣିଛ। ଠିକ୍ ଅଛି। ମହମବତୀ ଯେତେବେଳେ କିଣିଲ, 6ଟି ଲେଖାଏଁ ମହମବତୀ ଥିବା କେତୋଟି ପ୍ୟାକେଟ୍ କିଣିଲ? 10ଟି ପ୍ୟାକେଟ୍। ପିଲାମାନେ, ଏଇଠି ଦେଖିବ, ଯଦି ବି ବୁଝିପାରୁନ ପ୍ରଶ୍ନଟିକୁ ଭାଙ୍ଗିଦିଅ। ଗୋଟିଏ ପ୍ୟାକେଟ୍ରେ ତାମାନେ ମହମବତୀ କେତେ ଅଛି? 6ଟି ଅଛି। ତମେ କେତୋଟି ପ୍ୟାକେଟ୍ କିଣିଲ? 10ଟି ପ୍ୟାକେଟ୍ କିଣିଲ। ଗୋଟିଏ ପ୍ୟାକେଟ୍ରେ ଅଛି 6ଟି, ତ 10ଟି ପ୍ୟାକେଟ୍ରେ କେତୋଟି ମହମବତୀ ରହିବ? ଏକକୁ ଅଛି, ଅଧିକକୁ ବାହାର କରିବ। ଗୋଟିଏ ପ୍ୟାକେଟ୍ରେ ଅଛି 6ଟି, 10ଟି ପ୍ୟାକେଟ୍ରେ କ'ଣ କରିବ? ଅଧିକକୁ ବାହାର କଲେ ଗୁଣନ କରାଯାଏ। ତେଣୁକରି ମୁଁ ଏଠି ଗୁଣିଲି, 10 ଗୁଣନ 6 ସମାନ 60ଟି ମହମବତୀ। 6ଟି ଲେଖାଏଁ ଥିବା 10ଟି ପ୍ୟାକେଟ୍ କିଣିଲ, କେତୋଟି ମହମବତୀ ହେଲା? 60ଟି। ପୁଣି ଗଲ ଆଉ ଗୋଟିଏ ଦେଖିଲ, ମାନେ ତମେ ସେତିକି 60ଟି ମହମବତୀ କିଣି ସାରିଲା ପରେ ତାପରେ ଦେଖିଲ 12ଟି ଲେଖାଏଁ ଗୋଟେ ପ୍ୟାକେଟ୍ରେ ମହମବତୀ ଅଛି କେତେ? 12ଟି ଲେଖାଏଁ। ସେଥିରୁ ତମେ କିଣିଲ କେତୋଟି ନା 3 ପ୍ୟାକେଟ୍ କିଣିଲ। ସେଇ ପ୍ରଶ୍ନଟିକୁ ଦେଖ, ଗୋଟିଏ ପ୍ୟାକେଟ୍ରେ ମହମବତୀ ଅଛି କେତେ? ସେମିତି 12ଟି। 3ଟି ପ୍ୟାକେଟ୍ରେ କେତୋଟି ମହମବତୀ ରହିବ? ଏକକୁ ଅଛି, ଏବେ 3କୁ ବାହାର କରିବା, ଏକରୁ ଅଧିକ 3, ତ ସେଇଠି ଆମେ ମଧ୍ୟ ଗୁଣନ କାର୍ଯ୍ୟଟି କରିବା। ତ ସେଠି କ'ଣ କଲ? ଗୋଟିଏ ପ୍ୟାକେଟ୍ରେ ଅଛି 12ଟି, 3ଟି ପ୍ୟାକେଟ୍ରେ ମହମବତୀ ରହିବ, 12 ଗୁଣନ 3 ସମାନ ହେଇଗଲା 36ଟି ମହମବତୀ। 6ଟି ଲେଖାଏଁ ପ୍ୟାକେଟ୍ରେ ଥିବା ତୁମେ କିଣିଲ 10 ପ୍ୟାକେଟ୍, ହେଲା 60ଟି ମହମବତୀ। ତାପରେ 12ଟି ଲେଖାଏଁ ଥିବା ପ୍ୟାକେଟ୍ରେ ତୁମେ କିଣିଲ 3ଟି ପ୍ୟାକେଟ୍ କିଣିଲ, ହେଲା କେତେ? 36ଟି। ପିଲାମାନେ, ମୋଟ ତୁମେ କେତୋଟି ମହମବତୀ କିଣିଲ? ମୋଟ ହେଲା ଏଠି କିଣିଛ 60ଟି, ଏଠି କିଣିଲ 36ଟି। ତ ମୋଟ ଯେତେବେଳେ ଆମେ ବାହାର କରିବା କ'ଣ କରୁ? ଯୋଗ କ୍ରିୟାଟି କରୁ। 60 ମିଶାଣ 36 ସମାନ ହେଇଗଲା 96ଟି। ତୁମେ କେତୋଟି ମୋଟରେ କେତୋଟି ମହମବତୀ କିଣିଲ? 96ଟି ମହମବତୀ କିଣିଲ। ପିଲାମାନେ, 5 ନମ୍ବର ପ୍ରଶ୍ନଟିକୁ ଦେଖ। ଗୋଟିଏ ଅଟୋରେ 5 ଜଣ ଲୋକ ଆସନ୍ତି। ଗୋଟିଏ ଡଙ୍ଗାରେ ଥରକରେ 8 ଜଣ ନଈ ପାରି ହୁଅନ୍ତି।
ଦିନେ 16ଟି ଅଟୋରେ ଲୋକ ଆସିଲେ। ସେମାନେ ସମସ୍ତେ କେତେ ଥରକରେ ଡଙ୍ଗା ପାରି ହେବେ? ପିଲାମାନେ ଦେଖ, ଗଣିତଟିକୁ ଟିକେ ଆମେ ସହଜ ଉପାୟରେ କେମିତି କରିବା ନା, ପିଲାମାନେ ଗୋଟିଏ ଅଟୋରେ ଆସନ୍ତି କେତେ ଲୋକ? 5 ଜଣ। ଆମର କେତୋଟି ଅଟୋରେ ଆସିଛନ୍ତି? 16ଟି ଅଟୋରେ ଆସିଛନ୍ତି। 16ଟି ଅଟୋରେ କେତେ ଲୋକ ଆସିବେ? ଗୋଟିଏ ଅଟୋରେ ଆସିଲେ 5 ଜଣ, 16ଟି ଅଟୋରେ ଆସିବେ କେତେ ଜଣ? ଅଧିକ ଅଛି। ତ ସେଇଠି ଆମେ ଗୁଣନ କାର୍ଯ୍ୟଟି କଲେ 80 ଜଣ ଆସିଲେ। ଏଇ 80 ଜଣ ଲୋକ ଡଙ୍ଗାରେ ନଈ ପାରି ହେବେ। ସେ ଡଙ୍ଗାବାଲା କହିଲା, ମୁଁ ଥରକରେ 8 ଜଣ ଲୋକଙ୍କୁ ନେବି। 80 ଜଣ ଲୋକ ଅଛନ୍ତି, କେତେ ଥରରେ ଡଙ୍ଗା ପାରି ହେବେ? ଦେଖ ପିଲାମାନେ, ତ ସିଏ କ'ଣ ପ୍ରଥମେ ଗୋଟିଏ ଡଙ୍ଗାରେ ଥରକରେ କେତେ ପାରି ହେବେ? 8 ଜଣ। କିନ୍ତୁ ଆମ ପାଖରେ ଲୋକ ଅଛନ୍ତି କେତେ ଜଣ? 80 ଜଣ ଅଛନ୍ତି। 80 ଜଣ ଲୋକ ଡଙ୍ଗା ପାରି ହେବା ପାଇଁ କେତେ ଥରକରେ ସେ ଡଙ୍ଗାଟା ପାରି କରିବ? ତ 80 ଜଣ ଲୋକକୁ ଆମେ 8 8 କରିକି ଭାଗ କରିଦେବା, ସେତିକି ଥର ହେବ ଡଙ୍ଗାରେ ପାରି ହେବ। ତ ଭାଗ କରିବାକୁ ହେଲେ କ'ଣ କରାଯିବ ପିଲାମାନେ? ହରଣ କରାହେବ। ତେଣୁକରି ମୁଁ 80 ଜଣକୁ 8 ଦ୍ୱାରା ଭାଗ କଲି, କେତେ ହେଲା? 10 ଥରକରେ। ସେମାନେ କେତେ ଥରକରେ ଡଙ୍ଗା ପାରି ହେବେ? 10 ଥରକରେ ଡଙ୍ଗା ପାରି ହେବେ। ଥରକରେ ସେ ପାରି ହେଲେ 8 ଜଣ, ତ 80 ଜଣ ଲୋକ ପାରି ହେବେ 10 ଥରକରେ। ପିଲାମାନେ ବୁଝିହେଲା? ଠିକ୍ ଅଛି ପିଲାମାନେ, ବର୍ତ୍ତମାନ 6 ନମ୍ବର, 6 ନମ୍ବର ଗଣିତଟିକୁ ଦେଖ। ତୁମ ବାପା ବଜାରରୁ କିଛି ଗୋଲାପ ଚାରା ଆଣିଲେ, କିନ୍ତୁ କେତେ ଆଣିଥିଲେ ତାଙ୍କୁ ଜଣା ନାହିଁ। ସେ ଗୋଲାପ ଚାରାଟାକୁ କ'ଣ କଲେ? ପ୍ରତି ଧାଡ଼ିରେ 8ଟି କରିକି ଲଗାଇଲେ। ଯେତେବେଳେ ପ୍ରତି ଧାଡ଼ିରେ ସେ 8ଟି ଲଗେଇଲେ, ତାଙ୍କର ଧାଡ଼ି ହେଲା ହେଉଛି 9ଟି ଧାଡ଼ି ହେଲା। ସେ ଯଦି ସେଇ 9ଟି ଧାଡ଼ିର ସମୁଦାୟ ଗଛକୁ ଯଦି ସିଏ ପ୍ରତି ଧାଡ଼ିରେ 6ଟି କରିକି ଲଗେଇଥାନ୍ତେ, ତେବେ କେତୋଟି ଧାଡ଼ି ହେଇଥାନ୍ତା? ପିଲାମାନେ ଦେଖ, ବାପା ବଜାରରୁ ଗୋଲାପ ଚାରା ଆଣିଲେ, ପ୍ରତି ଧାଡ଼ିରେ ଗୋଲାପ ଚାରା ଲାଗିଲା 8ଟି, ଧାଡ଼ି ହେଲା ତାଙ୍କର କେତେ? 9ଟି ଧାଡ଼ି। ତ ଗୋଟିଏ ଧାଡ଼ିରେ ଗୋଲାପ ଚାରା ଲାଗିଛି 8ଟି, ତ 9ଟି ଧାଡ଼ିରେ କେତୋଟି ଗୋଲାପ ଚାରା ଲାଗିବ? ତ 8 ଗୁଣନ 9 ସମାନ 72ଟି ଗୋଲାପ ଚାରା ଲାଗିଗଲା। ତ ଏଇଠି ଆମର ଅଛି ପ୍ରଶ୍ନର ଉତ୍ତରଟି। ପିଲାମାନେ ତମେ ଜାଣିଦେଲ, ବାପା ଆଣିଥିଲେ ବଜାରରୁ କେତୋଟି ଚାରା? 72ଟି ଗୋଲାପ ଚାରା ଆଣିଥିଲେ। ସେ 72ଟି ଗୋଲାପ ଚାରାକୁ ସିଏ ଯଦି ତାକୁ ପ୍ରତି ଧାଡ଼ିରେ 6ଟି କରିକି ଲଗେଇଥାନ୍ତେ, ସେ 72ଟି ଚାରା କେତେ ଧାଡ଼ି ହେଇଥାନ୍ତା? ପ୍ରଶ୍ନ ଅଛି ସେଇଠି ଆମର। ତ 72 ଚାରାକୁ କ'ଣ କଲି ମୁଁ? ପ୍ରତି ଧାଡ଼ିରେ ସେ ଲଗେଇଲେ କେତେ? 6ଟି। ସେଇ 72ଟି ଚାରାଟାକୁ ଆମେ 6 6 ଭାଗ କରିବା, ତ କେତୋଟି ଧାଡ଼ି ହେବ? ତ 72 ହରଣ 6। ପିଲାମାନେ ଦେଖ, ମୁଁ ଏଇଠି 72ରେ 6କୁ ହରି ଦେଇଛି। 72 ଘର ମାନେ ଚାରାକୁ ଆମେ ଗୋଟେ ଭାଗରେ 6 ରଖିବା, ତ 72ଟି ଚାରା ଆମର କେତେ ଭାଗ ହେଇପାରିବ ବା କେତେ ଧାଡ଼ି ହେଇପାରିବ? 72ଟି ଚାରାକୁ ଗୋଟିଏ ଧାଡ଼ିରେ ମୁଁ 6ଟି ଲଗେଇ ସାରିଲା ପରେ ଆଉ ସେ କେତେଟା ଧାଡ଼ି ହେଇପାରିବ? ତେଣୁକରି 72 ହରଣ 6 ସମାନ 6 କେ 6, ଏଠି ବଳିଲା 1, ତା 1 ତ ସାନ, ତ କ'ଣ କଲି? 2କୁ ଓହ୍ଲେଇ ଦେଲି, 6 ଦୁନେ 12। ତ କେତୋଟି ଧାଡ଼ି ହେଲା? 12ଟି ଧାଡ଼ି ହେଲା। 72ଟି ଚାରା ଯଦି ଆମେ 6ଟି କରିକି ଲଗାଇବା, ତେବେ ଆମର ଧାଡ଼ି ସଂଖ୍ୟା କେତେ ହେବ? 12ଟି। ପିଲାମାନେ ବୁଝିଲ? ବର୍ତ୍ତମାନ 7 ନମ୍ବର, 8 ନମ୍ବର ଆଉ 9 ନମ୍ବରଟି ବି କରିଦେବା। ପିଲାମାନେ, ତୁମର 110 ପୃଷ୍ଠାରେ ଥିବା 7 ନମ୍ବରଟିକୁ ପ୍ରଶ୍ନଟିକୁ ପଢ଼ୁଛି, ଦେଖ ଶୁଣ। ବାତ୍ୟା ବେଳେ ଗୋଟିଏ ସାହିରେ ପ୍ରତି ପରିବାରକୁ 6 ପ୍ୟାକେଟ୍ ଲେଖାଏଁ ପାଉରୁଟି ଦେବାରୁ 5 ପ୍ୟାକେଟ୍ ପାଉରୁଟି ବଳି ପଡ଼ିଲା। ସାହିରେ 9ଟି ପରିବାର ଥିଲେ। କେତେ ପ୍ୟାକେଟ୍ ପାଉରୁଟି ବଣ୍ଟା ହେବା ପାଇଁ ଆସିଥିଲା? ପିଲାମାନେ, ପ୍ରଶ୍ନଟିକୁ ଭଲ ଭାବରେ ଶୁଣିଦେଲ। ତମମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ, ବାତ୍ୟା ବେଳେ ବା ବନ୍ୟା ବେଳେ ଆମକୁ ସରକାର ଆମକୁ କ'ଣ ଦିଅନ୍ତି? ରିଲିଫ୍ ଦିଅନ୍ତି। ଠିକ୍ ସେହିପରି ଗୋଟିଏ ଗାଁରେ ସେହିପରି ବାତ୍ୟା ହେଇଥିଲା, ଆଉ ସେଇଠି ସରକାର ଯାଇଥିଲେ ରିଲିଫ୍ ଦେବାକୁ। ସେଠି କ'ଣ ଥିଲା? ଗାଁରେ ସବୁ ସାହି ଥାଏ, ତ ସାହିରେ ପରିବାର ଥିଲେ। ଗୋଟିଏ ସାହିରେ ପରିବାର ସଂଖ୍ୟା ଥିଲା 9ଟି। ସେ ଗୋଟିଏ ପରିବାରକୁ କେତୋଟି ପାଉରୁଟି ଦେଲେ? 6 ପ୍ୟାକେଟ୍ ପାଉରୁଟି ଦେଲେ ଗୋଟିଏ ପରିବାରକୁ।
ତ ଆମର ସାହିରେ କେତୋଟି ପରିବାର ଥିଲେ? 9ଟି। ତ ଗୋଟିଏ ପରିବାରକୁ ସେ ଦେଲେ 6ଟି। ତ 9ଟି ପରିବାର କେତେ ପ୍ୟାକେଟ୍ ପାଉରୁଟି ପାଇଲେ? ତ କ'ଣ କରିବା? 6 ଗୁଣନ 9। ଗୋଟିଏ ପରିବାରକୁ ଦେଲେ 6ଟି, 9ଟି ପରିବାର କେତେ ପାଉରୁଟି ପାଇଲେ ନା 954 ବା 6 9 54 ପ୍ୟାକେଟ୍ ସେମାନେ ପାଉରୁଟି ପାଇଲେ। ପାଇଲା ପରେ ପାଉରୁଟି ଆମର ଆହୁରି ବଳି ପଡ଼ିଥିଲା। ପିଲାମାନେ, କେତେ ବଳିଥିଲା? 5 ପ୍ୟାକେଟ୍ ବଳିଥିଲା। ସେମାନେ ନେଇଗଲେ 54 ପ୍ୟାକେଟ୍, ଆଉ ବଳିଗଲା 5 ପ୍ୟାକେଟ୍। ତ ଆମର ଗାଁକୁ ବଣ୍ଟା ହେବା ପାଇଁ ପ୍ରଶ୍ନ ପଚାରିଛି, ମୋଟ କେତେ ପ୍ୟାକେଟ୍ ପାଉରୁଟି ଆସିଥିଲା? ଇଏ ହେଇଗଲା 54 ପ୍ୟାକେଟ୍ ନେଇଗଲେ ସେମାନେ, 5 ପ୍ୟାକେଟ୍ ବଳିଲା। ତ 54 ମିଶାଣ 5 ସମାନ 59ଟି ପ୍ୟାକେଟ୍ ଆମର ବାତ୍ୟା ବେଳେ ବଣ୍ଟା ହେବା ପାଇଁ ଆସିଥିଲା। ବୁଝିହେଲା ପିଲାମାନେ? ଦେନ୍ ତମର 8 ନମ୍ବର ପ୍ରଶ୍ନଟିକୁ ଶୁଣ ପିଲାମାନେ। ତୁମ ବିଦ୍ୟାଳୟରେ ପାଠଗାର ଅଛି ବା ଲାଇବ୍ରେରୀ ତମେ ଯାହାକୁ କହୁଛ ଅଛି? ହଁ। 7ଟି ଥାକରେ 315 ଖଣ୍ଡ ବହି ଅଛି। ଯଦି ସବୁ ଥାକରେ ସମାନ ସଂଖ୍ୟକ ବହି ଥାଏ, ତେବେ 25ଟି ଥାକରେ କେତେ ଖଣ୍ଡ ବହି ରହିବ? ପିଲାମାନେ, ଥାକ ଅଛି କେତୋଟି? 7ଟି। ବହି ଅଛି କେତେ? 315। ତାମାନେ ଏଇଠୁ ଆମେ ଜାଣିଲେ 7ଟି ଥାକରେ ସମାନ ସଂଖ୍ୟକ ବହି ରହିଛି, 315ଟି ବହି ଅଛି 7ଟି ଥାକରେ। ଗୋଟିଏ ଥାକରେ ବା ପ୍ରତ୍ୟେକ ଥାକରେ, ଗୋଟିଏ ଥାକରେ ଆମର କେତୋଟି ବହି ରହିବ? ଏକକୁ ବାହାର କଲେ ସବୁବେଳେ ହରଣ କରାଯାଏ, ତେଣୁକରି ମୁଁ 315 ହରଣ 7 କଲି। ତ ଗୋଟିଏ ଥାକର ବହି ସଂଖ୍ୟା ଜାଣିବା ପାଇଁ ଗୋଟିଏ ଥାକରେ ବହି ସଂଖ୍ୟା କେତେ ହେଲା? ଏଠି ଦେଖ ପିଲାମାନେ, 315ରେ ମୁଁ 7 ହରିଛି। ସାତକ ପଣିକିଆରେ ତ 31 ନାହିଁ, ତାଠୁ କମ୍, 7 ଚଉ 28 ପକେଇଛି। ତାପରେ ବିୟୋଗ କରିଛି, 11ରୁ 8 ଗଲା 3, 3 ତ 7 ଠାରୁ ସାନ, ତେଣୁକରି ତାର ପାଖ ସଂଖ୍ୟାଟିକୁ ଓହ୍ଲେଇଲି 35, 7 ପଞ୍ଚା 35। ତ ଆମର ଗୋଟିଏ ଥାକରେ କେତେ ଖଣ୍ଡ ବହି ରହିଲା? 45 ଖଣ୍ଡ ବହି ରହିଲା। ତାପରେ ଆମର ପ୍ରଶ୍ନ ପିଲାମାନେ ସରିନି। ସେ କହିଛି 25ଟି ଥାକରେ କେତେ ଖଣ୍ଡ ବହି ରହିବ? ଆମେ ଗୋଟିଏକୁ ବାହାର କରିଦେଲେ, ଗୋଟିଏ ଥାକରେ ହେଲା 45 ଖଣ୍ଡ ବହି। ତ 25ଟି ଥାକରେ କେତେ ଖଣ୍ଡ ରହିବ? 45 ଗୁଣନ 25। ଆମକୁ ଅଧିକକୁ ବାହାର କରିବାକୁ ଅଛି, ତେଣୁକରି ଏଠି ଆମର ଗୁଣନ କରାଗଲା। ପିଲାମାନେ, ଏଇ ଜାଗାରେ ଦେଖ, ମୁଁ ଗୁଣନ କରିଦେଇଛି। 5 ପଞ୍ଚା 25, ରହିଲା 2, 5 20, 2 22। 5ର କାମ ସରିଗଲା। ତାପରେ ଦଶକ ଅଙ୍କକୁ ଆସିଲି, 2ର କାମ ହେଲା 2 ପଞ୍ଚା 10, 2 ଚଉ 8, 1 9 ହେଲା 1125 ଖଣ୍ଡ ବହି। 25ଟି ଥାକରେ ଆମର କେତେ ଖଣ୍ଡ ବହି ରହିଲା? 1125 ଖଣ୍ଡ ବହି ରହିଲା। ଦେନ୍ ପିଲାମାନେ, 9 ନମ୍ବର ପ୍ରଶ୍ନଟିକୁ ଶୁଣ। ଗୋଟିଏ ଗଛରୁ 5 ଜଣ ପିଲା ମିଶି 248ଟି ଆମ୍ବ ତୋଳିଲେ। ସେଥିରୁ 8ଟି ଆମ୍ବ ନଷ୍ଟ ହେଇଗଲା। ଅବଶିଷ୍ଟ ଆମ୍ବକୁ ସେମାନେ କ'ଣ କଲେ ନା ସମାନ ଭାବରେ ବାଣ୍ଟି ନେଲେ। ତ ପ୍ରତ୍ୟେକ ପିଲା କେତୋଟି ଆମ୍ବ ନେଲା? ପିଲାମାନେ, ସେମାନେ ଆମ୍ବ ତୋଳିଥିଲେ କେତୋଟି? କେତେ ଜଣ ପିଲା ଆମ୍ବ ତୋଳିଥିଲେ? 5 ଜଣ ପିଲା ଆମ୍ବ ତୋଳିଲେ। କେତୋଟି ତୋଳିଲେ? 248ଟି। ସେଥିରୁ ନଷ୍ଟ ହେଲା କେତେ? 8ଟି। ତାମାନେ ସେ ନଷ୍ଟ ହେଇଗଲା। ଆଉ ରହିଲା କେତେ? ଆଉ ଆମ୍ବ ଯେଉଁ ବାକି ରହିଲା ତାକୁ ସେମାନେ ଭାଗ କରିକି ନେବେ। ସେ 8ଟା ସେମାନେ ଫୋପାଡ଼ି ଦେଲେ ବା ନଷ୍ଟ ହେଇଗଲା। ସେଇ ଜାଗାରେ ଆମର କ'ଣ କରାଯାଏ? ବିୟୋଗ କାର୍ଯ୍ୟ କରାଯାଏ। ଆଉ ଆମର ଆମ୍ବ ରହିଲା ସମାନ 248 ଫେଡ଼ାଣ 8 ସମାନ ହେଲା 240ଟି ଆମ୍ବ। 240ଟି ଆମ୍ବକୁ 5ଟି ପିଲା ମଧ୍ୟରେ ମୁଁ ସମାନ ଭାବରେ ବାଣ୍ଟିବି। ପିଲାମାନେ ଜାଣିଛ, ସମାନ ଭାବରେ ବାଣ୍ଟିଲେ କ'ଣ କରାଯିବ? ହରଣ କରାଯିବ। ତ 240ଟି ଆମ୍ବ ହରଣ 5। ଏଠି ଦେଖ ପିଲାମାନେ, ତମର ହରଣ କରାହେଇଛି। ପାଞ୍ଚକ ପଣିକାରେ 24 ନାହିଁ, ତାଠୁ କମ୍, 5 20 ପକେଇଲି, ବିୟୋଗ କଲି, ହେଲା 4, ତା ପାଖକୁ ଓହ୍ଲେଇଲି 0, 5 ଅଷ୍ଟା 40 ହେଲା। ପିଲାମାନେ, ତମର ପ୍ରତ୍ୟେକ ପିଲା କେତୋଟି ଆମ୍ବ ପାଇଲେ? 48ଟି ଆମ୍ବ ପାଇଲେ। ବୁଝିହେଲା? ତ ପ୍ରତ୍ୟେକ ପିଲା ତମର ପାଇଲେ 48ଟି ଆମ୍ବ। ପିଲାମାନେ, ଏଇ ଗଣିତଟିକୁ ବୁଝିଗଲ। 11 ନମ୍ବର ପ୍ରଶ୍ନ, 111 ପୃଷ୍ଠାରେ ଥିବା 10 ନମ୍ବର ପ୍ରଶ୍ନଟି ଦେଇଛି। ସେ କ'ଣ ଦେଇଛି? କେତେକ ପ୍ରଶ୍ନର ସମାଧାନ ଦେଇଛି, ଆଉ ତୁମେ ତାକୁ ପ୍ରଶ୍ନ କରିବ।
1 ମିଟର କନାର ଦାମ ହେଉଛି 125 ଟଙ୍କା। 4 ମିଟର କନାର ଦାମ ହେଉଛି 500 ଟଙ୍କା। 4 ମିଟର କନା କିଣିଲେ 500 ଟଙ୍କା ଦେବାକୁ ପଡ଼ିବ। ତ ତମେ ୟାକୁ ପ୍ରଶ୍ନ କଲେ କ'ଣ କରିବ ପିଲାମାନେ? ଲେଖିବ, 1 ମିଟର କନାର ଦାମ ଯଦି 125 ଟଙ୍କା ହୁଏ, 4 ମିଟର କନାର ଦାମ କେତେ? ପ୍ରଶ୍ନ ହେଉଛି ଏଇଆ। ସ୍ୱାଧୀନତା ଖ ନମ୍ବର ଦେଖ, ସ୍ୱାଧୀନତା ଦିବସରେ ଆସିଥିବା ଚକୋଲେଟ୍ ସଂଖ୍ୟା ହେଉଛି 250। ପ୍ରତ୍ୟେକ ପିଲା ପାଇଥିବା ଚକୋଲେଟ୍ ସଂଖ୍ୟା ହେଲେ 5। ତ ପିଲା ସଂଖ୍ୟା ସମାନ ସେ ଦେଇଛି 250 ହରଣ 5 ସମାନ 50 ଜଣ ପିଲା ଆସିଥିଲେ। ପିଲାମାନେ, ୟାକୁ ତମେ ପ୍ରଶ୍ନ କେମିତି କରିବ? ଚକୋଲେଟ୍ ବିଦ୍ୟାଳୟରେ ସ୍ୱାଧୀନତା ଦିବସରେ ବଣ୍ଟା ହେବା ପାଇଁ 250ଟି ଚକୋଲେଟ୍ ଆସିଥିଲା। ପ୍ରତ୍ୟେକ ପିଲାକୁ ଯଦି ଆମେ 5ଟି ଲେଖାଏଁ ଚକୋଲେଟ୍ ଦେଲେ, ତ ସେଦିନ ପିଲା କେତେ ଜଣ ଆସିଥିଲେ ବା କେତେ ସଂଖ୍ୟକ ପିଲା ସ୍ୱାଧୀନତା ଦିବସରେ ଆସିଥିଲେ? ବର୍ତ୍ତମାନ ପିଲାମାନେ, 10 ନମ୍ବର ପ୍ରଶ୍ନଟିକୁ କରିଦେବ। ଦେନ୍ 11 ନମ୍ବର ଦେଖ, ତଳେ କେତେ ଗୁଡ଼ିକ ପ୍ରଶ୍ନ ଦେଇଛି ଆଉ ଗାଣିତିକ ପ୍ରକ୍ରିୟାଟିକୁ ବାଛ। ବହୁତ ସହଜ ପିଲାମାନେ, ତୁମେ ଏଇଟା ବହିରେ ଟିକ୍ ମାରିଦେବ। ଦେଖ, 115ଟି ଚକୋଲେଟ୍କୁ 5 ଜଣଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଗଲେ ପ୍ରତ୍ୟେକ କେତୋଟି ଚକୋଲେଟ୍ ପାଇବେ? ତମର ସେଠି ଦେଇଛି 115 ହରଣ 5, 115 ଫେଡ଼ାଣ 5, 115 ଗୁଣନ 5, 115 ହରଣ 5। ଗୋଟେ ଯୋଗ ଦେଇଛି, ଗୋଟେ ବିୟୋଗ ଦେଇଛି, ଗୋଟେ ଗୁଣନ ଦେଇଛି ଆଉ ଗୋଟେ ହରଣ ଦେଇଛି। ତ ସିଏ ଆମର କ'ଣ ହେଲା? ତମେ ପ୍ରଶ୍ନଟିକୁ ଭଲ ଭାବରେ ଦେଖିଲ, 115ଟି ଚକୋଲେଟ୍କୁ ସମାନ ଭାବରେ 5 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିଦେଲେ। ମୁଁ ପିଲାମାନେ ସମାନ ଭାବରେ ବାଣ୍ଟିଦେଲେ କ'ଣ କରୁଛି? ହରଣ କରୁଛି। ତମେ ପିଲାମାନେ ସେଇ ଘ ପ୍ରଶ୍ନରେ ଟିକ୍ ମାରିଦିଅ ଯେ କି ଏଇ ପ୍ରକ୍ରିୟାଟି ହେବ 115 ହରଣ 5। ତାପରେ ଖ ନମ୍ବରଟି ଦେଖ, ଗୋଟିଏ ଧାଡ଼ିରେ 279 ଜଣ ସୈନିକ ଅଛନ୍ତି। 6ଟି ଧାଡ଼ିରେ କେତେ ଜଣ ସୈନିକ ଥିବେ? ପିଲାମାନେ, ଏକରେ ଗୋଟିଏକୁ ଅଛି, ଛଅଟିକୁ ବାହାର କରିବ। ଦେଖ ପିଲାମାନେ, କ'ଣ କରିବ ତମେ ସେଇ ଜାଗାରେ? ତମର କରେ ଦେଇଛି 279 ମିଶାଣ 6, 279 ଫେଡ଼ାଣ 6, 279 ଗୁଣନ 6, 279 ହରଣ 7। ସିଏ ଦେଇଛି ଗୋଟିଏ ଧାଡ଼ିରେ ଅଛନ୍ତି 279 ଜଣ ସୈନିକ, ଛଅଟି ଧାଡ଼ିରେ କେତେ ଜଣ ରହିବେ? କ'ଣ କରିବ? ଅଧିକକୁ ବାହାର କଲେ ସିଧା ଗୁଣନ କ୍ରିୟା କରିବ। ତ ଏଠି କେଉଁ ଉତ୍ତରରେ ଠିକ୍ ମାରିବ? ଗ। ଗଟି ତମର ସେଇଠି ଟିକ୍ ମାରିଦେବା। ତାପରେ ପିଲାମାନେ, ଗ ପ୍ରଶ୍ନଟିକୁ ଦେଖ। ଗୋଟିଏ ଛାତ୍ରୀ ନିବାସରେ 339 ଜଣ ଛାତ୍ରୀ ରହୁଥିଲେ। ପରେ ଆଉ 2 ଜଣ ଛାତ୍ରୀ ଆସିକି ଯୋଗ ଦେଲେ। ଯୋଗ ଦେଲେ ପିଲାମାନେ ତ ତମେ ପୁରା କମନ୍ ଜାଣିଛ, ଯୋଗ ଦେଲେ ମିଶିଗଲା। ସେଠି କ'ଣ କରିବ? ଯୋଗ ପ୍ରକ୍ରିୟାରେ ରାଇଟ୍ଟି ମାରିଦେବ। ପିଲା ଥିଲେ 339ଟି, ଆଉ 2 ଜଣ ମିଶିଗଲେ, ମିଶାଣ 2। ତ ପିଲାମାନେ, ଗ ପ୍ରଶ୍ନରେ କ'ଣ କ'ଣ ଅପସନ୍ ଦେଇଛି? 339 ମିଶାଣ 2 ଦେଇଛି, 339 ଫେଡ଼ାଣ 2 ଦେଇଛି, 339 ଗୁଣନ 2 ଦେଇଛି, 339 ହରଣ 2 ଦେଇଛି। ଆମର ଆସିକି ମିଶିଗଲେ ମାନେ ଆମେ ସେଇ ଜାଗାରେ କ'ଣ କରିବା? ଯୋଗ ପ୍ରକ୍ରିୟାଟି କରିବା। ତ ପିଲାମାନେ, କ ଉପରେ ଟିକ୍ଟି ଦେଇଦିଅ। ଘ ପ୍ରଶ୍ନଟି ଦେଖ ପିଲାମାନେ, ଗୋଟିଏ ମହୁଫଣାରେ 762ଟି ମହୁ ବସିଥିଲେ। ଧୂଆଁ ଯୋଗୁଁ ସେଥିରୁ 289ଟି ମାଛି ଉଡ଼ିଗଲେ। ମହୁଫାଣରେ ଆଉ କେତୋଟି ମାଛି ରହିଲେ? ଉଡ଼ିଗଲେ, ନଷ୍ଟ ହେଇଗଲା, ପଚିଗଲା। ଆମେ ସେଇ ଜାଗାରେ କ'ଣ କରୁ ପିଲାମାନେ? ବିୟୋଗ ପ୍ରକ୍ରିୟାଟିକୁ କରୁ। ପିଲାମାନେ ଦେଖ, କ ଅପସନ୍ରେ ଦେଇଛି 762 ମିଶାଣ 289, 762 ଫେଡ଼ାଣ 289, 762 ଗୁଣନ 289, 762 ହରଣ 289। କହିଥିଲି ଉଡ଼ିଗଲେ କ'ଣ କରିବା? ବିୟୋଗ ପ୍ରକ୍ରିୟା କରିବା। ତ ପିଲାମାନେ, ଖ ଉତ୍ତରରେ ଟିକ୍ଟିକୁ ମାରିଦିଅ। ତମର ଏଠି ବିୟୋଗ ପ୍ରକ୍ରିୟାଟି ହେବ। ପିଲାମାନେ, ମୋ ପ୍ରଶ୍ନଟିକୁ ଦେଖ। ଗୋଟିଏ ସାଇକେଲ ଦୋକାନରେ 480ଟି ସାଇକେଲ ଥିଲା। ସେଥିରୁ 245ଟି ସାଇକେଲ ବିକ୍ରି ହେଇଗଲା। ତା ପରଦିନ ଦୋକାନକୁ ପୁଣି 130ଟି ସାଇକେଲ କିଣା ହୋଇ ଆସିଲା। ଦୋକାନରେ ମୋଟ କେତୋଟି ସାଇକେଲ ରହିଲା? ପ୍ରଥମେ ଚାଲିଗଲା, ଫେଡ଼ାଣ କରିବ। ତାପରେ ପୁଣି ଆସିକି ମିଶିଗଲା, ମିଶାଣ କରିବ। ଦେଖ ପିଲାମାନେ, ଅପସନ୍ କୋଶ୍ଚିନ୍ରେ କ'ଣ ଦେଇଛି? କ ପ୍ରଶ୍ନରେ ଦେଇଛି 480 ମିଶାଣ 245 ମିଶାଣ 130। ସବୁଗୁଡ଼ାକ ଯୋଗ ଦେଇଛି, କେବେ ବି ହେବ ନାହିଁ। ଖରେ ଦେଇଛି 480 ମିଶାଣ 245 ଫେଡ଼ାଣ 130। ଗରେ ଦେଇଛି 480 ଫେଡ଼ାଣ 245 ମିଶାଣ 100, ନାଇଁ, ଫେଡ଼ାଣ ପୁଣି ଦେଇଛି 130। ଘରେ ଦେଖ, 480 ଫେଡ଼ାଣ 245 ମିଶାଣ 130।
ପିଲାମାନେ, କେଉଁଟା ହେବ? ଘ ଅପସନ୍ରେ ଟିକ୍ ମାରିଦିଅ, କାରଣ 480ରୁ ସାଇକେଲ ବିକ୍ରି ହେଇଗଲା, 245 ପଳେଇଗଲା, ଆଉ ତାପରେ ଆସିକି 130ଟି ପୁଣି କିଣା ହେଲା ବା ତା ସହିତ 130ଟି ମିଶାଗଲା। ପ୍ରଥମେ ବିୟୋଗ ପ୍ରକ୍ରିୟା ହେବ, ତାପରେ ଯୋଗ ପ୍ରକ୍ରିୟା ହେବ। ପିଲାମାନେ, ଗଣିତଟିକୁ ମୁଁ ଭାବୁଛି ଭଲ ଭାବରେ ବୁଝି ଯାଇଥିବ। ତୁମର ହୋମୱାର୍କ ତୁମମାନେ କରିଦେବ ଖାତାରେ ଆଉ ଥରେ। ଠିକ୍ ଅଛି ପିଲାମାନେ,